ଜଳୁଛି ସୁନାର ଲଙ୍କା, ତାତିଲେଣି ଜନତା, ନେତା କଲେ ଆତ୍ମହତ୍ୟା। ଶ୍ରୀହୀନ ହୋଇପଡ଼ିଛି ଶ୍ରୀଲଙ୍କା। ସ୍ୱର୍ଣ୍ଣର ଲଙ୍କାରେ ଏବେ ପୁଣି ଲାଗିଛି ନିଆଁ। ବଡ଼ ବଡ଼ କୋଠା ଜଳୁଛି, ନୀଳ ଆକାଶକୁ କଳା ଧୂଆଁ ଉଠୁଛି। ଆଉ ଏଇ ନିଆଁ ହେଉଛି ଶ୍ରୀଲଙ୍କାବାସୀଙ୍କ ଅସନ୍ତୋଷର ନିଆଁ, ଯାହା ଶ୍ରୀଲଙ୍କାକୁ ଏବେ ଜାଳିପୋଡ଼ି ଛାରଖାର କରିସାରିଲାଣି। ଆଉ ଏହା ପଛର ସବୁଠୁ ବଡ଼ କାରଣ ହେଉଛି ଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟ। ଏହି ଆର୍ଥିକ ସଙ୍କଟ ଏତେ ଉଗ୍ର ହୋଇଛି ଯେ ବିଜୁଳି ଅଭାବରୁ ଶ୍ରୀଲଙ୍କା ଏବେ ଅନ୍ଧକାର ଭିତରେ ଦିନ କାଟୁଛି। ଖାଦ୍ୟ, ଇନ୍ଧନ କି ଔଷଧ ମିଳିବା ଆଉ ସହଜ ହୋଇନାହିଁ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ନିଜ ପଦରୁ ଇସ୍ତଫା ଦେଇସାରିଥିବା ବେଳେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଜନତା। ଶ୍ରୀଲଙ୍କା ରାଜରାସ୍ତାରେ ଉତ୍ତେଜନା, ମାରପିଟ ଓ ଭଙ୍ଗାରୁଜା, ଏହା ତ ଆରମ୍ଭ ମାତ୍ର। ଶ୍ରୀଲଙ୍କାରେ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। ସରକାରୀ କୋଠା ଭାଙ୍ଗୁଛି, ନେତାଙ୍କ ଘର ଜଳୁଛି। ଆଉ ଜଳୁଥିବା ନିଆଁ ହେଉଛି ଶ୍ରୀଲଙ୍କାବାସୀଙ୍କ ମନରେ ଥିବା କ୍ଷୋଭର ଝଲକ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ସାଂଘାତିକ ସ୍ତରରେ ପହଞ୍ଚିଥିବା ବେଳେ ଏବେ ମହିନ୍ଦା ରାଜପକ୍ଷେଙ୍କ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ସଂଘର୍ଷ। ଆଉ ଏହି ସଂଘର୍ଷ ଏତେ ଉଗ୍ର ରୂପ ଧାରଣ କରିଛି ଯେ ଏହାର ଆକ୍ରୋଶରୁ ନେତା ଜନତା କେହି ବାଦ୍ ପଡୁନାହାନ୍ତି। ବିପକ୍ଷବାଦୀ ସରକାରୀ କୋଠା ଓ ବିଭିନ୍ନ ନେତାଙ୍କ ଘରକୁ ଟାର୍ଗେଟ କରୁଥିବା ବେଳେ ସପକ୍ଷବାଦୀ ଠେଙ୍ଗା, ବାଡ଼ି, ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରୁଛନ୍ତି, ଯାହାଫଳରେ ଶତାଧିକ ଲୋକ କେବଳ ଆହତ ହୋଇନାହାନ୍ତି, ବରଂ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ସାଂସଦ। ସୂଚନା ଅନୁସାରେ ସଂଘର୍ଷ ସ୍ଥଳରେ ସରକାରୀ ଦଳର ଜଣେ ସାଂସଦଙ୍କ କାରକୁ ଉତ୍ତ୍ୟକ୍ତ ଲୋକେ ଘେରି ଯାଇଥିଲେ। ଫଳରେ ଜୀବନ ବଞ୍ଚାଇବା ପାଇଁ ଗୁଳିମାଡ଼ କରି ସାଂସଦ ପାଖରେ ଥିବା ଏକ ବିଲ୍ଡିଂରେ ଛକିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଜନତା ସେହି ବିଲ୍ଡିଂକୁ ଘେରିଯିବା ପରେ ସାଂସଦ ନିଜେ ନିଜକୁ ଗୁଳି ମାରିଥିଲେ। ସେହିଭଳି ସାଂସଦଙ୍କ ଗୁଳିରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଦୁଇ ପକ୍ଷ ମଧ୍ୟରେ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଏବେ ଶ୍ରୀଲଙ୍କାରେ ହିଂସାକାଣ୍ଡର ରୂପ ନେଇସାରିଛି, ଯାହା ପୁରା ଶ୍ରୀଲଙ୍କାରେ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ଏପରିକି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ରାଜପକ୍ଷେଙ୍କ ପୈତୃକ ଘରକୁ ଜାଳିପୋଡ଼ି ଛାରଖାର କରିଦେଇଛନ୍ତି ଲୋକେ। ସେହିଭଳି ରାଜପକ୍ଷେଙ୍କ ପାର୍ଟିରୁ ନିର୍ବାଚିତ ହୋଇଥିବା କିଛି ସାଂସଦଙ୍କ ଉପରେ ଆକ୍ରମଣ କରିବା ସହ ଘର ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ଏଭଳି ସ୍ଥଳେ ସ୍ଥିତି ସାଂଘାତିକ ରୂପ ଧାରଣ କରୁଥିବା ବେଳେ ପୁରା ଦେଶରେ ବୁଧବାର ସକାଳ 7ଟା ଯାଏଁ କର୍ଫ୍ୟୁ ଲଗାଯାଇଛି। ଦେଶରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ସେନାକୁ ନିୟୋଜିତ କରାଯାଇଛି। ଅନ୍ୟପଟେ ରାଜପକ୍ଷେଙ୍କ ଇସ୍ତଫା ପରେ ଶ୍ରୀଲଙ୍କାରେ କିଏ ସରକାର ଗଢ଼ିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବିରୋଧୀ ସ୍ପଷ୍ଟ କରିସାରିଛନ୍ତି, ରାଜପକ୍ଷେ ପରିବାରର କୌଣସି ସଦସ୍ୟ ଥିବା ଦଳ ସହ ମେଣ୍ଟ କରି ସରକାର ଗଠନ କରାଯିବ ନାହିଁ। ଆଉ ବିରୋଧୀଙ୍କ ଏଭଳି ଆଭିମୁଖ୍ୟ ସ୍ପଷ୍ଟ ଦର୍ଶାଉଛି ଯେ ଶ୍ରୀଲଙ୍କା ରାଜନୀତିରୁ ରାଜପକ୍ଷେ ପରିବାରକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ। 1948ରେ ବ୍ରିଟେନଠାରୁ ସ୍ୱାଧୀନତା ମିଳିବା ପରେ ଶ୍ରୀଲଙ୍କା କେବେ ବି ଏଭଳି ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇନଥିଲା, ଯାହା ଆଜି ଦେଖିବାକୁ ମିଳୁଛି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.